ମୁଁ Doctor Monica Gupta, senior consultant gynaecology, AMRI Hospital, Bhubaneswar. ଆଜି ଆମେ କଥା କହିବା ଗୋଟେ ପ୍ରୋସିଜର ବିଷୟରେ ଯାହାର ନାଁ ଅଛି ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋସ୍କୋପି ଲାପ୍ରୋସ୍କୋପି, ଯେଉଁଟାକି ଇନଫର୍ଟିଲିଟି ଯେଉଁ ପେସେଣ୍ଟସ୍ ମାନଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ତାଙ୍କରେ ଆମେ ଏଇ ଅପରେସନଟା କରୁ। ତ କ'ଣ ଅଛି ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି, କେଉଁ ସିଚୁଏସନ୍ସରେ ଏଇ ପ୍ରୋସିଜରଟା ଦରକାର ପଡ଼େ ଆଉ ଏଇ ପ୍ରୋସିଜର କଲେ କ'ଣ କ'ଣ ଲାଭ ଅଛି, ସେଇଟା ଆଜି ଆମେ ଏଇ ଟକ୍ରେ ଡିସ୍କସ୍ କରିବା। ତ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋସ୍କୋପି, ଡାଇଗ୍ନୋଷ୍ଟିକ୍ ମତଲବ ଗୋଟେ ଜିନିଷ ଜାଣିବା ପାଇଁ, ଡାଇଗ୍ନୋସିସ୍ ବନେଇବା ପାଇଁ। ହିଷ୍ଟ୍ରୋସ୍କୋପି ହେଲା ୟୁଟ୍ରସ୍ର ଭିତରେ ଯେଉଁ ଜାଗାଟା ଅଛି, କ୍ୟାଭିଟିଟା ଅଛି, ତାକୁ ଆମେ କ୍ୟାମେରାରୁ ଯେଉଁଟା ଦେଖୁଛୁ ତାକୁ ହିଷ୍ଟ୍ରୋସ୍କୋପି କହୁଛୁ। ଆଉ ଲାପ୍ରୋସ୍କୋପି ହେଲା ପେଟ ଉପର ବାଟରୁ ଯେଉଁଟା ଆମେ ୟୁଟ୍ରସ୍ର ଉପର ସର୍ଫେସ୍, ଟ୍ୟୁବ୍ସ, ଓଭରିଜ୍ ଏସବୁ ଯେଉଁଟା ଭିଜୁଆଲାଇଜ୍ କରୁଛୁ ତାକୁ ଆମେ ଲାପ୍ରୋସ୍କୋପି କହୁଛୁ। ତ ଏଇ ପ୍ରୋସିଜରଟା ଇନଫର୍ଟିଲିଟି ଯେଉଁ ପେସେଣ୍ଟସ୍ ମାନଙ୍କୁ ପ୍ରେଗନେନ୍ସି ରହୁନି ତାଙ୍କୁ କେଉଁ କେଉଁ ସିଚୁଏସନରେ ଏଇ ପ୍ରୋସିଜରଟା ଆମେ କରୁ। ତ ଏଇ ପ୍ରୋସିଜରଟା ଆମେ ସେଇ ସବୁ ପେସେଣ୍ଟସର କରୁ ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରୁଛୁ କି କିଛି ପ୍ରୋବ୍ଲେମ୍ ଅଛି ଟ୍ୟୁବ୍ସ କି ଓଭରିଜ୍ରେ କି ୟୁଟ୍ରସ୍ ଉପରେ, ଯେଉଁଟାକି ତାଙ୍କର ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ କରୁଛି। ଆଇଦର କିଛି ମାଇନର ଟ୍ୟୁବାଲ ବ୍ଲକେଜ୍ ଅଛି କି ନର୍ମାଲ ଆମେ ସବୁ ଟ୍ରିଟମେଣ୍ଟ ତାଙ୍କୁ ଦେଇସାରିଛୁ ଆଉ ଟ୍ରିଟମେଣ୍ଟ ଦେବା ପରେ ବି ତାଙ୍କୁ ପ୍ରେଗନେନ୍ସି କନସିଭ୍ ହେଉନି, ଅଲ୍ଟ୍ରାସାଉଣ୍ଡ ଏସବୁରେ ସବୁକିଛି ନର୍ମାଲ ଦେଖାଯାଉଛି, ଯେଉଁଟାକି ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ଯେଉଁ ଜିନିଷକୁ ଆମେ କହୁଛୁ, ସେଇ ସିଚୁଏସନରେ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି କରିଲେ ଆମେ ଡିଟେଲରେ ଜାଣିପାରିବୁ କି ଆଉ କ'ଣ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ପ୍ରେଗନେନ୍ସି ରହିପାରୁନାହିଁ। ତ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି ଗୋଟେ ୱାନ୍ ଡେର ପ୍ରୋସିଜର ଅଛି, ଯେଉଁଥିରେ ଆମେ ଅର୍ଲି ମର୍ଣ୍ଣିଂରେ ପେସେଣ୍ଟକୁ ଆଡ଼ମିଟ୍ କରିକି ସେମ୍ ଡେ ପ୍ରୋସିଜର କରିକି ଇଭିନିଂରେ ବି ଡିସଚାର୍ଜ କରିଦେଉ। ତ ଏଇଟା କିଛି ମେଜର ଅପରେସନ୍ ନାହିଁ, ଏଇଟା ମାଇନର ଅପରେସନ୍ ଅଛି। ଆଉ ଏଇଟା ଗୋଟେ କି ହୋଲ୍ ସର୍ଜରୀ, ଯେଉଁଟାକି ସ୍ମଲ୍ ସ୍ମଲ୍ ହୋଲ୍ସରେ ପେଟ ଉପରେ ଦୁଇଟା କି ତିନିଟା ହୋଲ୍ ହେଇକି ଏଇ ଅପରେସନଟା ହୁଏ। ଏଇ ଅପରେସନର ଆଡ଼ଭାଣ୍ଟେଜେସ୍ କ'ଣ ଅଛି? ଗୋଟେ ତ ଆମେ ତଳପଟୁ ୟୁଟ୍ରସ୍ ଭିତରେ ଦେଖିପାରିବୁ କି କିଛି ପ୍ରୋବ୍ଲେମ୍ ଅଛି। କେବେ କେବେ କିଛି ଗୋଟେ ଛୋଟ ଗ୍ରୋଥ୍, ପଲିପ୍ ଯେମିତି ଗ୍ରୋଥ୍ ହେଇଯାଇଥାଏ ଯେଉଁଟା ପ୍ରେଗନେନ୍ସି ରହିବାକୁ ଦିଏ ନାହିଁ, କି କିଛି ଗୋଟେ ଡିଭିଜନ୍ ଥାଏ ୟୁଟ୍ରସ୍ ଭିତରେ ଯେଉଁଟାକି ଆମେ ସେପ୍ଟମ୍ କହୁଛୁ, ସେଇ ସେପ୍ଟମ୍ ପାଇଁ ବି ପ୍ରେଗନେନ୍ସି ରୁହେ ନାହିଁ କି ପ୍ରେଗନେନ୍ସି ଖରାପ ହେଇଯାଏ, କି ଭିତରେ ୟୁଟ୍ରସ୍ ଭିତରେ କେବେ କେବେ ଟିକେ ଇନଫେକ୍ସନ୍ ଥାଏ ଯେଉଁଟା ପେସେଣ୍ଟକୁ ଏମିତି କିଛି ସିମ୍ପଟମ୍ସ ହୁଏନି, ବଟ୍ ଆମେ ଯେବେ ହିଷ୍ଟ୍ରୋସ୍କୋପି ଦ୍ୱାରା ୟୁଟ୍ରସ୍ର ଲାଇନିଂ ଦେଖୁଛୁ ସେତେବେଳେ ଆମକୁ ଜଣାପଡ଼େ କି ଇନଫେକ୍ସନ୍ ଅଛି। ଏଇସବୁ ଜିନିଷ ଆମକୁ ଜଣାପଡ଼େ। ପ୍ଲସ୍ ଲାପ୍ରୋସ୍କୋପି ଦ୍ୱାରା ଆମେ ଉପର ପଟୁ ବି ଦେଖିପାରିବୁ କି ଟ୍ୟୁବ୍ସ ଗୁଡ଼ା ଓପେନ୍ ଅଛି କି ନାହିଁ, ଟ୍ୟୁବ୍ସ ଗୁଡ଼ା କେମିତି ଦେଖାଯାଉଛି, ଆଉ ତାଙ୍କର ଯେଉଁ ଟ୍ୟୁବ୍ ଆଉ ଓଭରିର ଯେଉଁ ରିଲେସନଟା ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ସେ ଅଣ୍ଡାଟାକୁ କ୍ୟାରି କରିବା ପାଇଁ, ସେ ରିଲେସନଟା ଠିକ୍ ଅଛି କି ନାହିଁ। କେବେ କେବେ ମାଇନର ଆଧେସନ୍, ମତଲବ କି ମାଇନର ଏଇଠି ବ୍ଲକେଜ୍ ଯେମିତି ହେଇଯାଏ କି ଟ୍ୟୁବ୍ ଆସିକି ଓଭରିରେ ଚିପକି ଯାଏ, ଏଇସବୁ ଜିନିଷ ବି ଆମେ ଡାଇଗ୍ନୋଜ୍ କରିପାରିବୁ ଆଉ ତା ସାଙ୍ଗରେ ଆମେ ଟ୍ରିଟମେଣ୍ଟ ବି କରିପାରିବୁ। କେବେ କେବେ ଛୋଟ ସିଷ୍ଟ ଗୁଡ଼ା ଥାଏ ଓଭରିରେ, ଏଇସବୁ ଜିନିଷ ଡାଇଗ୍ନୋସିସ୍ ହେଇପାରିବ। ଆଉ ଖାଲି ଡାଇଗ୍ନୋସିସ୍ ନାହିଁ, ସେମ୍ ସିଟିଂରେ ଆମେ ଯଦି ଆମକୁ କିଛି ବି ଆବନର୍ମାଲ୍ ଲାଗିଲା, ପ୍ରୋବ୍ଲେମ୍ ଲାଗିଲା, ତ ଆମେ ସେଇ ସେମ୍ ସିଟିଂରେ ତାର ଟ୍ରିଟମେଣ୍ଟ ବି କରିପାରିବୁ। ତ ୱାନ୍ସ ଏଇ ପ୍ରୋସିଜରଟା ହେଇଗଲା ପରେ ଯଦି ଆମକୁ ସବୁକିଛି ନର୍ମାଲ୍ ଲାଗିଲା, ତାପରେ ଆମେ ପେସେଣ୍ଟକୁ ନର୍ମାଲ ମେଡ଼ିସିନ୍ସ ଦେଇକି ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଟ୍ରାଏ କରୁ। ଏଇ ପ୍ରୋସିଜର ପରେ କ'ଣ କ'ଣ ପ୍ରିକସନ୍ସ ନେବେ ଆପଣ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି କରିବା ପରେ? ତ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି ଯେମିତିକି ମୁଁ ବୁଝେଇଲି, ଗୋଟେ ଡେ କେୟାର ସର୍ଜରୀ ଅଛି। ଡେ କେୟାର ମତଲବ ଆପଣ ମର୍ଣ୍ଣିଂରେ ଆସିକି ଇଭିନିଂରେ ଡିସଚାର୍ଜ ହେଇପାରିବେ। ଆଉ ଏଥିରେ ବହୁତ ବେଶୀ ବେଡ୍ ରେଷ୍ଟ ବି ଦରକାର ନାହିଁ। ଜେନେରାଲି ନେକ୍ସଟ ଡେ ହିଁ ଆପଣ ନିଜର ସବୁ କାମ କରିପାରିବେ। 1 to 2 days rest ପରେ ନର୍ମାଲ ସବୁକିଛି ନର୍ମାଲ ଯେମିତି ହେବ ଆଉ ଆପଣଙ୍କୁ ୱାର୍କ ବି ଜଏନ୍ କରିପାରିବେ। କିଛି ଏଇ ପ୍ରୋସିଜର ପରେ ଜେନେରାଲି ପେସେଣ୍ଟମାନଙ୍କୁ ପ୍ରୋବ୍ଲେମ୍ ହୁଏ ନାହିଁ। ମୋଷ୍ଟ ଅଫ୍ the ପେସେଣ୍ଟସ୍କୁ କିଛି ବି ଅପରେସନ୍ ପରେ ପେନ୍ ହୁଏ ନାହିଁ ଏଇ ପ୍ରୋସିଜରରେ। ଆଉ ଆ ପରେ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ଡେଫିନେଟଲି ବଢ଼ିଯାଏ ବହୁତ ସାରା ପେସେଣ୍ଟସ୍ ମାନଙ୍କର, କାହିଁକି ବହୁତ ସାରା ମାଇନର ବ୍ଲକେଜେସ୍ ଥାଏ ଟ୍ୟୁବ୍ ଭିତରେ, ଯେଉଁଟାକି ଏଇ ପ୍ରୋସିଜର ଦ୍ୱାରା କ୍ଲିୟର ହେଇପାରେ। ଆଉ ପ୍ଲସ୍ ଆମେ ୟୁଟ୍ରସ୍ ଭିତରେ ବି ଯଦି କିଛି ମାଇନର ଡିଫେକ୍ଟସ୍ ଅଛି, ସେଗୁଡ଼ା ଆମେ ଏଇ ସର୍ଜରୀ ଦ୍ୱାରା ଠିକ୍ କରିପାରୁ। ସେଥିପାଇଁ କି ଏଇ ପ୍ରୋସିଜର ପରେ ପ୍ରେଗନେନ୍ସିର ଚାନ୍ସେସ୍ 15 to 20% କେସେସ୍ରେ ବଢ଼ିଯାଏ।
ତ ସେଥିପାଇଁ କି ଆପଣ ଡିସ୍କସ୍ କରିପାରିବେ ଡକ୍ଟର ସାଙ୍ଗରେ, ଯଦି ଆପଣଙ୍କୁ ପ୍ରେଗନେନ୍ସି ରହୁନି ଆଉ ଆପଣ ସବୁ ଟ୍ରିଟମେଣ୍ଟ ନେଇସାରିଛନ୍ତି, ତ ଏଇ ପ୍ରୋସିଜରଟା ବେଶୀ ସେଫ୍ ଅଛି। ପ୍ଲସ୍ ଯେଉଁଟା ଆମେ HSG, ଗୋଟେ ଟ୍ୟୁବାଲ୍ ଟେଷ୍ଟିଂ ପାଇଁ ଗୋଟେ ପ୍ରୋସିଜର କରାହେଉଛି, ଯେଉଁଟାକି ଆମେ HSG କହୁଛୁ, ହିଷ୍ଟ୍ରୋସାଲପିଞ୍ଜୋଗ୍ରାଫି, ସେଇ ପ୍ରୋସିଜରଟା ତାଠୁ ବେଶୀ କନଫର୍ମେସନ୍ ଆମକୁ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋଲାପ୍ରୋସ୍କୋପିରେ ମିଳେ, ଯଦି ଟ୍ୟୁବ୍ସର କିଛି ପ୍ରୋବ୍ଲେମ୍ ଅଛି ତ। ପ୍ଲସ୍ ବହୁତ ଥରେ କ'ଣ ହୁଏ, ଟ୍ୟୁବ୍ସଟା ଫୁଲିଯାଏ, ତା ଭିତରେ ପାଣି ଭର୍ତ୍ତି ହେଇଯାଏ। ସେ ସିଚୁଏସନ୍ରେ IVF ପୂର୍ବରୁ ବି ଏଇ ପ୍ରୋସିଜରଟା ଆମକୁ ଦରକାର ପଡ଼େ ସେ ଡ୍ୟାମେଜ୍ ଟ୍ୟୁବ୍ସ ଗୁଡ଼ା ବାହାର କରିବା ପାଇଁ। ଆଉ ଯଦି ଆପଣଙ୍କର ପ୍ରିଭିୟସ୍ IVF cycle fail ହେଇଯାଇଛି, ତ ସେଇ ସିଚୁଏସନ୍ରେ ବି ଆମକୁ ଗୋଟେ ହିଷ୍ଟ୍ରୋସ୍କୋପି ୟୁଟ୍ରସ୍ ଭିତରେ କ୍ୟାମେରାରୁ ଦେଖିବାକୁ ପଡ଼େ କି ୟୁଟ୍ରସ୍ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି କି IVFରେ ପ୍ରେଗନେନ୍ସି ରହିପାରୁନାହିଁ। ତ ଏଇସବୁ ସିଚୁଏସନ୍ସରେ ଆପଣ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋଲାପ୍ରୋସ୍କୋପି କରେଇ ପାରିବେ।